ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ୍ କାର୍ଡ଼ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି। ତା ସହିତ ମଧ୍ୟ ରାସନ୍ କାର୍ଡ଼ରେ ଆପଣମାନଙ୍କୁ ଚାଉଳ ଯେଉଁ 5 କେଜି ଲେଖାଏଁ ମିଳୁଥିଲା, ତାର ପରିମାଣ ଏବେ ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ରାସନ୍ କାର୍ଡ଼କୁ ନେଇକି ବହୁତ ସମସ୍ୟା ଦେଖାଯାଇଛି, ଯାହାକୁ କି ଏପର୍ଯ୍ୟନ୍ତ ଲୋକ ଅଛନ୍ତି କି ରାସନ୍ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି। କିନ୍ତୁ କେତେକ ଲୋକ ଅଛନ୍ତି ରାସନ୍ କାର୍ଡ଼କୁ eKYC ସଂଯୋଗ କରିଛନ୍ତି। ବାକି ରହିଲା ଯେଉଁମାନେ ରାସନ୍ କାର୍ଡ଼କୁ eKYC ସଂଯୋଗ କରିଛନ୍ତି, ସେମାନଙ୍କୁ ଏବେ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିଲା, ସେଇଟା ଏବେ ବଦଳିକି 10 କେଜି ଚାଉଳରେ ପରିଣତ ହେବ। ମାନେ ଜଣକୁ 10 କେଜି ଚାଉଳ ମିଳିବାକୁ ଯାଉଛି ବହୁତ ଶୀଘ୍ର। କେବେ ନା ଏଇଟା ନଭେମ୍ବର ମାସ ଲାଷ୍ଟ ୱିକ୍ରୁ ମିଳିବ ବୋଲି ପ୍ରତିଶ୍ରୁତି ଜଣାପଡ଼ୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।